Back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦିନଟି ଷ୍ଟାର୍ଟ ହେଇଗଲାଣି। ତ ମୁଁ ରୋଷେଇ କରୁନି, ମା ରୋଷେଇ କରୁଛନ୍ତି। ସେଥିପାଇଁ ଘରର ଡଷ୍ଟିଂ କାମରେ ମୁଁ ଲାଗିଯାଇଛି। ଆଗକୁ ଆସୁଛି ପଣା ସଂକ୍ରାନ୍ତି, ତ ଏତେ ଦିନରୁ କାମ ଷ୍ଟାର୍ଟ ନ କଲେ ହେବନି। ଫ୍ରେଣ୍ଡସ୍, ଯେଉଁଟା ମାର୍କେଟରୁ କାଲି ନେଇକି ଆସିଥିଲି ଟେବୁଲ୍ କ୍ଲଥ୍ଟା, ସେଇଟା ମୁଁ ଆଜି ପକାଇଦେଲି। ତ ଲାଗୁଥିଲା ପାଇବନି, ବଟ୍ ପାଇଗଲା। ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର ବି ଲାଗୁଛି। ତ ଡାର୍କନେସ୍ ଟିକେ ରୁମ୍ ଅଛି, ସେଥିପାଇଁ ଏମିତି ଦେଖାହେଉଛି, ବଟ୍ ବହୁତ ସୁନ୍ଦର ହେଇଛି। ତ ଚାଲ, ଯାହା ବାହାର କାମ ଆଜି କରିବା। ଆଉ ଆଜି ଟିକେ ଶୁଖୁଆ ଭଜା କରିବାର ଅଛି, ତ ସେଇଟା କରିବି ମୁଁ। ଫାର୍ଷ୍ଟ ଟାଇମ୍ ଶୁଖୁଆ ଭାଜିବି, ମୁଁ କେବେ ଭାଜି ନଥିଲି। ତ ଚାଲ, ତାକୁ ଟିକେ ସଫା ଫଫା କରିଦେବା। ଫାର୍ଷ୍ଟ ଟାଇମ୍ ବି ମୁଁ ସଫା ହିଁ କରିବି, କେବେ ବି ଶୁଖୁଆ ସଫା କରିନି। ସବୁବେଳେ ମୋ ମାମା ସଫା କରେ। ଆଉ ମୁଁ କେବେ ବି ଶୁଖୁଆ ରୋଷେଇ କରିକି ଶାଶୁ ଘରେ ଖାଇନି। ଏଇଟା ଫାର୍ଷ୍ଟ ଟାଇମ୍ ଖାଇବି 4 ବର୍ଷ ପରେ। ବହୁତ ଫନି କଥା। ତ ଏବେ ବର୍ତ୍ତମାନ ସଫା କାମରେ ଲାଗିଗଲି। I Hope କି ଟେଷ୍ଟ ଲାଗିବ। ଏଟାକୁ ବଡ଼ କାମ ନୁହଁ, ବଟ୍ ଚାଲ, ଜଲ୍ଦି ଜଲ୍ଦି ସଫା କରିଦେବା। ସୋ ମାଛକୁ କାଟିକି ମୁଁ ବହୁତ ଭଲ ଭାବରେ ସଫା କରିଦେଇଛି। ଏବେ କୁକ୍ କରିବା। ତ ଏବେ ହେଉଛି ଆମର ମରୁଆ ଭଜା। ଫାର୍ଷ୍ଟ ଟାଇମ୍ ମୁଁ ମରୁଆ ଭାଜୁଛି, ଦେଖିବା କେମିତି ହେଉଛି। ମରୁଆ ମାଛ ଫାର୍ଷ୍ଟ ଟାଇମ୍ କରିକି ଭାରି ଡର ଲାଗିଲାଣି, କେମିତି ହେବ, କ'ଣ ହେବ, ଭଲ ଲାଗିବ କି ନାହିଁ। କି ଭଲ ଲାଗୁ, ଭାଇନା ତ ଖାଇବେନି, ସେ ଶୁଖୁଆ ଫୁକୁଆ ଖାଆନ୍ତିନି। ମୁଁ ଶୁଖୁଆ ଖାଏ, ଶୁଖୁଆ ଖାଏ। ମୁଁ ଛୋଟବେଳେ ଖାଉନଥିଲି, ଏବେ ବଡ଼ ହେଲାକୁ ବହୁତ ଇଚ୍ଛା କରୁଛି ଗାଁରେ ଶୁଖୁଆ ଶୁଖୁଆ। ଚାଲ, ବଢ଼ିଆ ଦେଖାଯାଉଛି। ହେଇଗଲା ମାଛ। ବହୁତ ଦିନ ହେଲାଣି ମୁଁ ଆସିନି ଏପର୍ଯ୍ୟନ୍ତ ଯେ ଆମର ଯେଉଁଠି ହନୁମାନ ମନ୍ଦିର ହେବ। ତ ଚାଲ, ଟିକେ ଦେଖିଦେବା କି କାମ କେତେ ପର୍ଯ୍ୟନ୍ତ ଗଲାଣି। ରାସ୍ତାରେ ସବୁ ଇଟା ଗୁଡ଼ାକ ଦେଇଛନ୍ତି ଏଇଠି। ତ ଏଇଟା କାମ ଏତିକି ପର୍ଯ୍ୟନ୍ତ ଯାଇଛି। ମୁଁ ତ ସେ ଭିତରକୁ ଯିବିନି। କହୁଥିଲେ ଘରେ କି ଏପଟୁ ଟିକେ କଲମଟା ତେଢ଼ା ହେଇଯାଇଛି, ତ ସେପଟ କଲମଟା ଟିକେ ରାଇଟ୍ ସାଇଡ଼୍ ହେଇଯାଇଛି, ଜଣା ପଡ଼ିଯାଉଛି। ମୁଁ ବି ସେତେଦିନୁ ବିଲକୁଲ ବି ଆସିନଥିଲି, ଆଜି ଆସୁଛି। ତ ଚାଲ, I Hope କି 14 ତାରିଖ ପଣା ସଂକ୍ରାନ୍ତି ଭିତରେ କାମ ହେଇଯାଉ, ଭଗବାନଙ୍କ ଇଚ୍ଛା। ତ ଚାଲ, ଦେଖିଦେଲେ କେତିକି କାମ ଚାଲିଛି। ଏମିତି ଆଜି ତ କିଛି କାମ ନାହିଁ, ବସ୍ ଘର ଡଷ୍ଟିଂ କରୁଛି। ଆଉ ଯାହା ଯେଉଁଠି କପଡ଼ା ଲତା ଟିକେ କ'ଣ ଅସନା ଫସନା ଅଛି, ତାକୁ ମୁଁ ସଫା କରୁଛି। ମା ତ ରୋଷେଇ କରୁଛନ୍ତି। ତ କାଲି ଯାଇକି ମୁଣ୍ଡ ଧୋଇଲାଠୁ ଯାହା ଘରେ ରୋଷେଇବାସ ହେବ, ନହେଲେ ନାହିଁ। ଚାଲ, ଘରେ କଥା ହେବା। ତ ବର୍ତ୍ତମାନ ମୁଁ ବାହାରକୁ ଆସିଥିଲି ଏଇଥିପାଇଁ କି ମୋର ଗୋଟେ ପାର୍ସଲ୍ ଆସିବାର ଥିଲା, ସେଇଟା ଆସିଗଲା। ତ ଲୋଟସ୍ର ମୁଁ ଗୋଟେ ପାର୍ସଲ୍ ମଗେଇଥିଲି। ଆଉ ପ୍ରିଭିୟସ୍ ଭିଡ଼ିଓରେ କହିଛି ବି ଯେ ମୁଁ କିଛି ଗୋଟେ କିଟ୍ ମଗେଇକି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଫୁଲ୍ ଫେସିଆଲ୍ ଭିଡ଼ିଓ। ତ ପାର୍ସଲଟା ହେଲା ଏଇଟା ଲୋଟସ୍ର। ଚାଲ ଦେଖିବା ଭିତରେ କ'ଣ କ'ଣ ଅଛି। I Hope ଭଲ ଜିନିଷ ଥାଉ। ତାପରେ ଆଗ ଝିଅ ଉଠିଲାଣି, ଟାଇମ୍ ଆସିକି 2ଟା 2:30 ହେଲାଣି। ତାକୁ ଟିକେ ଖାଇବାକୁ ଦେଇଦେବି, ନିଜେ ଖାଇଦେବି, ତାପରେ ପାର୍ସଲ୍ ଇଭିନିଂରେ ଖୋଲିବା। ତ ଚାଲ, ସମସ୍ତଙ୍କୁ ଏବେ bye bye, lunch time. So guys, ପ୍ରଥମେ କହି ରଖୁଛି କି ଆପଣମାନଙ୍କୁ ବହୁତ ସାରା ସରି, ସରି, ସରି କି ଆକ୍ଚୁଆଲି କାଲି ଭିଡ଼ିଓ ଆଉ ନାଇଟ୍ରେ କିଛି ବି ମୁଁ କ୍ୟାପଚର୍ କରିନି। ତ ଆଜି ଆସିକି ମର୍ଣ୍ଣିଂର ହେଇସାରିଲାଣି 10:30 ପରେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଏମିତି ଖୁସିରେ ଆଉ ଏମିତି ସ୍ମାଇଲ୍ କରି କରିକା ସବୁବେଳେ ରୁହନ୍ତୁ। ଦୁଃଖ ଆସୁ, ସୁଖ ଆସୁ, ଯାହା ବି ଆସୁ, ସବୁବେଳେ ଏମିତି ହସି ହସି ସେଇ ଦିନ ଗୁଡ଼ାକ କାଟି ଦିଅନ୍ତୁ। ମୁଁ ବି ସେମିତି କାଟିବାକୁ ଚେଷ୍ଟା କରେ, କାଟେ ମଧ୍ୟ। ତ ଚାଲ, ଆକ୍ଚୁଆଲି କାଲି କିଛି ବହୁତ ଅଳ୍ପ ଭିଡ଼ିଓ ଯାହା ମୁଁ କ୍ୟାପଚର୍ କରିଥିଲି, କିନ୍ତୁ ନାଇଟ୍ରେ ଆଉ କିଛି ଭିଡ଼ିଓ କ୍ୟାପଚର୍ କରିନି। ତ ସେଥିଲାଗି ଏବେ ସବୁ କାମ ଧାମ ସରିଗଲା। ଆଜି ବହୁତ ଜଲ୍ଦି ଉଠି ପଡ଼ିଥିଲି। ତ ଆଜ୍ ୟୁଜୁଆଲ୍ ଯେମିତି ଘର ସଫା କରାଯାଏ, ଘର ଝାଡ଼ୁ ପୋଛା ମାରିଦେଲି। ଆଜି ମୁଣ୍ଡ ବି ଧୋଇଦେଲି। ତ ଆଜିଠୁ ମୁଁ ରୋଷେଇ କରିବି। ତ ଆଜିଠୁ ରୋଷେଇ କରିବି କ'ଣ, କରିସାରିଲିଣି। ତ ରୋଷେଇ ସାରିଲାଣି। ଆଜି ରୋଷେଇରେ ହେଇଛି ଭାତ ଆଉ ସୋୟାବିନ୍ କରି, ଶାଗ ଆଉ ଡାଲମା, ଆଉ ହଁ, ବାସ୍ ସେତିକି ହିଁ ହେଇଛି। ଆଉ କଲରା ଭଜା କାଲି କିଛି ଭାଜି ଦିଆହେଇଥିଲା, ତ ଭାଇନା ଖାଇନଥିଲେ, ତ ସେଇଟା ଟିକେ ଅଧିକ ଆମାଉଣ୍ଟରେ ଅଛି ପାଇଁ ବାପାଙ୍କ ପାଇଁ ଆଉ କଲରା ଭଜା ହେଇନି। ତ ଆଜି ତ ହେଉଛି ମଣ୍ଡେ। ତ ମଣ୍ଡେରେ ତ ସବୁ ଆଜ୍ ୟୁଜୁଆଲ୍ ସମସ୍ତେ ଅଧିକାଂଶ ଘରେ ହେଉଥିବ ସାଧା। ତ ସେ ସାଧା ସାଧା ହେଉଛି। ଝିଅ ଏବେ ବର୍ତ୍ତମାନ ଖାଇ ପିଇକି ପୁରା ବିନ୍ଦାସଲି ଶୋଇପଡ଼ିଲା। ଏବେ ଟିକେ ତା'ର ଟିକେ ହ୍ୟାବିଟ୍ କରାଉଛି କି ସକାଳେ ସେ କେମିତି ଶୋଉ ବୋଲି। ତ ସକାଳେ ଶୋଉଛି ବି, ଜଲ୍ଦି ଜଲ୍ଦି ଉଠେଇ ଦେଉଛି, ତ ଜଲ୍ଦି ଶୋଇପଡ଼ୁଛି। 6:30ରୁ ଉଠି ପଡ଼ୁଛି। ତ 10:30 ପାଖାପାଖି ହେଇଗଲାଠୁ ତାକୁ ନିଦ ଲାଗୁଛି, ତ ସେ ଗାଧୋଇ ପାଧେଇକି ଖୁଆଇଦେଲେ ସେ ଶୋଇପଡ଼ୁଛି। ଦେନ୍ ତାପରେ 2ଟା ୟା 2:30ରେ ଉଠିବ, ତାପରେ ଟିକେ ଖାଇବ। ତ ଏବେ ଆଉ କ'ଣ, ସବୁ ତ ରୋଷେଇବାସ ସରିଲାଣି, ଘର ସଫା ସରିଲାଣି, ସବୁ ସରିଲାଣି। ହାଉସ୍ ୱାଇଫ୍ମାନଙ୍କର ଯେଉଁ ଯେଉଁ କାମ ସବୁ, ସେସବୁ ଜିନିଷ ସରି ସାରିଲାଣି। ତ ଏବେ ବର୍ତ୍ତମାନ କାଲି ଗୋଟେ ପାର୍ସଲ୍ ଆସିଥିଲା, ତ ମୁଁ ଦେଖେଇଥିଲି, ସରି, ଅପଲୋଡ଼ ହେଲା ପରେ ଭିଡ଼ିଓ ଜାଣିପାରିବେ ଯେ କାଲିର ଭିଡ଼ିଓରେ କାଲି ଆସିଥିଲା। ମାନେ ସେଇଟା ଗୋଟେ ଭିଡ଼ିଓ ହେବ, କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ଗୋଟେ ଭିଡ଼ିଓ ହେବ। ବଟ୍ କାଲି ଆସିଥିଲା ଗୋଟେ ପାର୍ସଲ୍, ତ ମୁଁ ମଗେଇଥିଲି। ତ କ'ଣ ସେ ପାର୍ସଲ୍ରେ ଅଛି, ଚାଲନ୍ତୁ ଦେଖିବା। ତ ପାର୍ସଲଟା ହେଲା ଏଇଟା ଲୋଟସ୍ର। କହିଥିଲି କି ଗୋଟେ କିଟ୍ ମୁଁ ଜଲ୍ଦି ମଗେଇକି ସେଟାକୁ ଆପଣଙ୍କୁ ସେୟାର କରିବି। ତ ଏଇଟା ହେଲା ତା'ର, ଆସିଗଲା କାଲି। I Hope କି ଭଲ ଜିନିଷ ଥାଉ ଆଉ ପଇସା ୱସୁଲ ଭଳିଆ ଜିନିଷ ଥାଉ। ତ ୟାର ରେଟ୍ ଥିଲା ଏଇଟ୍, ହଁ, ତ ୟାର ରେଟ୍ ହେଲା 812 ଟଙ୍କା। ମୁଁ ଇନଷ୍ଟାରେ ଲୋଟସ୍ର ଏମିତି କିଛି ଫେସିଆଲ୍ କିଟ୍ ମଗେଇଥିଲି। ମୁଁ ଉଲ୍ଟା ପଟ ଖୋଲିଦେଲି। ଏଇଟା ତ Lotus Herbal Radiant Gold for a great skin glow, deep clean activation system, cellular glow facial kit, all skin type. ଏଇଟା ହେଲା ସାମାନ। Wow. One direct cleansing scrub ଦେଇଦେଇଛି, step 1। ଦେନ୍ ଲୋଟସ୍ର ଏଟା ଦେଇଛି step 2, activator with 24 karat gold leaves, all skin type. ଏଇଟା ଜେଲ୍ ଟାଇପ୍ର ଦେଇଛି ଆକ୍ଟିଭେଟରଟା। ଦେନ୍ ଏଇଟା ଦେଇଛି massage cream with 24 karat gold leaves. ତ ମସାଜ କ୍ରିମ୍ ମୋର ନଥିଲା, ଆସିଗଲା। ଦେଖିବା କେମିତି ଅଛି କ୍ରିମ୍ଟା। ବଢ଼ିଆ ସ୍ମେଲ୍ ଅଛି। ବଢ଼ିଆ ଗ୍ଲୋ ଆସୁଛି।
ଏଇଟା ଦେଖନ୍ତୁ ଆଉ ଏଇଟା ଦେଖନ୍ତୁ। ଏଇଟା ଏତେ ଚିକ୍ ଚିକ୍ କରୁନି, ବଟ୍ ଏଇଟା ଦେଖନ୍ତୁ ଚିକ୍ ଚିକ୍ କରୁଛି। ତ ଯାହା ହଉ, ଗୋଟେ ବଢ଼ିଆ ଜିନିଷଟେ ପହଞ୍ଚିଗଲା, ଭଲ ଲାଗିଲା ମୋତେ। ଖାଲି ୟୁଜ୍ ରହିଲା, ୟୁଜ୍ କଲା ପରେ କେମିତି ଇଫେକ୍ଟ ପକାଉଛି ସେଇଟା ଦେଖିବା। ଦେଖନ୍ତୁ, ମୁଁ ଯେଉଁ ଫେସିଆଲ୍ କରିଥିଲି ତା'ର ଇଫେକ୍ଟ ଧୀରେ ଧୀରେ ପକାଇଲାଣି 2 ଦିନ ପରେ। ତ ଭଲ ଲାଗୁଛି, ସ୍କିନ୍ ଏବେ ଭଲ ଲାଗୁଛି। ତ ରେଡ଼ିଆଣ୍ଟ ଗୋଲ୍ଡର ଏଇଟା ହେଲା ମାସ୍କଟା। ୱାଓ, ମୋତେ ଆସିଗଲା ମୋର ପ୍ୟାକ୍। ବଢ଼ିଆ ଲାଗୁଛି, ବଢ଼ିଆ ବାସ୍ନା ହେଉଛି। ଇଏ ପୁରା ସ୍କିନ୍ ସହିତ ଅବଜର୍ଭ ହେଇଯାଉଛି ମାସ୍କ। ବଢ଼ିଆ ହେଇଛି। ଆଉ କିଛି ଅଛି କି? ଆଉ କିଛି ତ ନାହିଁ। ଏଇଟା କ'ଣଟା ଦେଖିଦିଅ ମୁଁ କିନ୍ତୁ ଦେଇ। ତ ୟାକୁ ମୁଁ ପଣା ସଂକ୍ରାନ୍ତି ପୂର୍ବରୁ କରିନେବି, କାରଣ ପଣା ସଂକ୍ରାନ୍ତି ବେଳକୁ ଚେଷ୍ଟା କରାହେଉଛି କି ଆମ ହନୁମାନ ମନ୍ଦିର ପ୍ରତିଷ୍ଠା ହେବ। ଯଦି ଠାକୁରଙ୍କ ଇଚ୍ଛା ହେଇପାରିଲା, ବଢ଼ିଆ କଥା। ଏଇଟା ଟିକେ ଦେଖିବା, ଏଇଟା କ'ଣଟା? ଓ MG, seriously ମୋ ପାଖରେ ନଥିଲା ଏଇଟା। ଆକ୍ଚୁଆଲି ଏଇଟାକୁ କ'ଣ କୁହାଯାଏ ମୁଁ ଠିକ୍ସେ ଜାଣିନି। ହେଡ଼୍ ବ୍ୟାଣ୍ଡ ଟାଇପ୍ର, ମସାଜ ହେଡ଼୍ ବ୍ୟାଣ୍ଡ ବୋଧେ ହେଇଥିବ ୟା କିଛି। ମୋ ପାଖରେ ସିରିୟସଲି ନଥିଲା। ଲୋଟସ୍ର ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ତ ୟାକୁ ଆମେ ଏମିତି କରିକି, ସିରିୟସଲି ମୁଁ ମନେ ମନେ ଭାବୁଥିଲି କି ସେଇଆ ହେଇଥିବ କାଳେ। ତ ୟାକୁ କ'ଣ କରିବା, ଏମିତି କରିକି, ଏମିତି କରିକି, ଏମିତି କରିକି ୟାକୁ ଫେସିଆଲ୍ କରିବା। Thank you, thank you, thank you Lotus. ବହୁତ ବଢ଼ିଆ ଲାଗିଲା ଏ ଜିନିଷଟା। ଏଇଟା ଗୋଟେ ଦେଇନି, ଗୋଟେ ଦେଇନି, ପୁରା ତିନି ଚାରିଟା ଦେଇଛି। ଦେଖିଦେଉଛି କେତେଟା ଦେଇଛି। ପାଞ୍ଚଟା ଦେଇଛି। ତ ପାଞ୍ଚଟା ଦେଇଛି। Thank you. ମୋତେ ସବୁଠୁ ଏଇ ଜିନିଷଟା ବହୁତ ହି ବଢ଼ିଆ ଲାଗିଲା, କାରଣ ଏଇଟା ମୁଁ ବହୁତ ନିଡ଼୍ କରୁଥିଲି। ହେଲେ ମୁଁ ହେୟାର୍ ବ୍ୟାଣ୍ଡ ଲଗେଇକି, ହେଡ଼୍ ବ୍ୟାଣ୍ଡ ଲଗେଇକି କରିଦେଉଥିଲି, ବଟ୍ ଏଇଟା ଅସମ୍, ବହୁତ ବଢ଼ିଆ ହେଇଛି। ତା'ର ଏଇ ଯେଉଁ ଜିଗଜାଗ୍ ପେଷ୍ଟଟା ବି ବହୁତ ଭଲ ଅଛି। Thank you. ତ ମୁଁ ୟାର କିଛି ପ୍ରମୋସନ୍ ପାଇଁ ଏସବୁ ଜିନିଷ କରୁନି। ପ୍ରମୋସନ୍ ପାଇଁ ମୁଁ କିଏ? ତ ଏସବୁ ମୋ ପାଇଁ ପ୍ରମୋସନ୍ ପାଇଁ ଆସିନି, ମୁଁ ପ୍ରମୋସନ୍ କରିବା ପାଇଁ କହୁନି। କିନ୍ତୁ ଲୋଟସ୍ର ବ୍ରାଣ୍ଡଟା ସବୁ ଭଲ, ଅଧିକାଂଶ ଲୋକ ଜାଣିଥିବେ ଯେଉଁ ଲୋଟସ୍ ବ୍ରାଣ୍ଡ ଗୋଟେ ଭଲ ବ୍ରାଣ୍ଡ, ୟୁଜ୍ କଲେ ଭଲ। ୟାର ତ ଗୋଲ୍ଡର ରେଡ଼ିଆଣ୍ଟ ଯଦି ଲୋଟସ୍ର ଭଲ ହର୍ବାଲଟା ଯଦି ତୁମେ ପାର୍ଲରରେ ଫେସିଆଲ୍ କରିବ, ମିନିମମ୍ 16 ୟା 1700 ମିନିମମ୍। ତ ଇଏ ଟୋଟାଲ୍ ପୁରା ମୋତେ ଚାରି ପାଞ୍ଚ ଛଅ ସାତଟା ବେଶୀ ହେବ ବୋଧେ, ଛଅ ସାତଟା ଫେସିଆଲ୍ ହେଇଯିବ। ତ ମିଳିଛି ମୋତେ କେତେ, 1218 ଟଙ୍କାରେ ନା କ'ଣ ହେଇଛି। Thank you, ବଢ଼ିଆ ହେଇଛି, ଭଲ ଲାଗିଲା। ତ ଏଇଟା ଆପଣମାନଙ୍କୁ ସେୟାର କରିବାର ଥିଲା ଯେ ମୋ ପାଖକୁ କ'ଣ ପାର୍ସଲ୍, ମୁଁ କ'ଣ ମଗେଇଛି ବୋଲି। ଏଇଟା ହେଲା, ତ ସେୟାର କରିଦେଲି। ନେକ୍ସଟ ଯେବେ ୟାକୁ ଫେସିଆଲ୍ କରିବି, ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ତ ଝିଅ ତ ଶୋଇପଡ଼ିଛି, ଆଉ ବି ଯଦି ଗପିବି, ଇଏ ତ 13 ମିନିଟ୍ 25 ସେକେଣ୍ଡ ହେଇଗଲାଣି, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ପୁଣି କାଲିର କିଛି ଭିଡ଼ିଓ ଅଛି, ତ ଏକାଠି କରିକି ସେଇଟାକୁ ମୁଁ ପୋଷ୍ଟ କରିବି। ସୋ ପ୍ଲିଜ୍, ଯେଉଁମାନେ ନ୍ୟୁ ଭ୍ୟୁଅର୍ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବା ଜମାରୁ ଭୁଲିବେନି। ହିଟ୍ କଲେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଦୌଡ଼ି ଦୌଡ଼ିକି ପଳେଇବ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାକେ ଦେଖିବେ ଆଉ ନିଶ୍ଚୟ ଲାଇକ୍, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବା ଜମାରୁ ଭୁଲିବେନି। ସେୟାର କଲେ କେହି ନା କେହି ଯାହାକୁ ଭଲ ଲାଗିବ ଏଇ ଜିନିଷଟା ଦେଖିକି, ସେ ଲୋଟସ୍ର ସାମାନଟା ମଗେଇବ ଆଉ ତା'ର ବହୁତ ଭଲ କାମରେ ଲାଗିବ ଆଉ ମୋ ଭିଡ଼ିଓ ବି ପ୍ରମୋସନ୍ ହେଇଯିବ, ସମସ୍ତେ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି ମୋର ବଢ଼ିବ। ତ ଚାଲ, ଆଜି ଏତିକିରେ ବିଦାୟ ନେଉଛି। ନେକ୍ସଟ ଡେ ଦେଖାହେବ। ସମସ୍ତେ ଏମିତି ହସୁଥାଅ।
ଥାନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲ, ବାଏ ବାଇ। ଏଇଠୁ ଗୁଡ଼୍ ନାଇଟ୍ କହିଦେଉଛି ସମସ୍ତଙ୍କୁ। Bye bye, good night, take care, love you all, bye.